ହ୍ୟାଲୋ ଭାଇମାନେ, ଆଜି ଆମେ ଆସି ପହଞ୍ଚିଗଲୁ ଜଟଣୀରେ କିଣିବାକୁ। ସାର୍, କ'ଣ କିଣିବାକୁ?
ବାଣ।
ବବୁଲେଇ, କ'ଣ ଏକ୍ସାଇଟମେଣ୍ଟ କ'ଣ? ବାଣ କିଣିବାକୁ ଜଟଣୀ। ହଉ ଚାଲ। ସିଆଡ଼େ ଭିଡ଼ିଓ। ଆଜି ଏ ଯୋଉ ଜଟଣୀ ପ୍ଲାନିଂଟା ହେଲା ଏଇ ବାବୁଙ୍କର। କ'ଣ କ'ଣ ନବ? କୋଉ କୋଉ ବାଣ ନବ?
ସୁତୁଲି ବାଣ, ଲଙ୍କା ବାଣ।
ଆଉ?
ଝିରଝିରି ବାଣ, ସିରସିରି ବାଣ।
କୁମ୍ପି ଆଉ ଇଏ
ଚକ୍ର।
ପକେଇଲି ବା, ଚେକ୍ କରିଦିଅ। ଚାଲ, ଜଟଣ ବାଣ ବଜାର ପୁରା ଚାରିଆଡ଼େ ଚିକମିକ, ପୁରା ଦୂରରେ ଆସିକି ମାର୍କେଟରୁ ହେଇଛି। ଚାଲ ଯିବା, ଆଜି ବାଣ କିଣିବା। ବହୁତ ଦିନ ପରେ ବ୍ଲଗ୍ ଆସିଛି, ଲାଇକ୍ ସେୟାର କରିଦବ ଆଉ ବାଣ ବି ଦେଖାଉଛି।
ଦେଖୁନ, ଦେଖ, ମତେ କିନ୍ତୁ ଅଧିକା ଲାଗୁଛି।
କ୍ୟାବ୍ କରେ, ନହେଲେ ନାହିଁ ଓଲା କ୍ୟାବ୍ ହିଁ କରେ। ଅଟୋ ନାହିଁ କି ଓଲା ବାଇକ୍ ନାହିଁ, କ୍ୟାବ୍ କରିକି ପଳେଇ ଆସେ ଏକ ନମ୍ବର। ଟିକେ ଆଡଜଷ୍ଟ ହେଇଯିବ ଆଉ।
ଏ ଆମର ଏଇଟା କଣ ପାଇଁ ଆସିଛି?
ବାଣ କିଣା ହେଇଗଲା।
ଆକ୍ଚୁଆଲି ବାଣ କିଣି ପାରିଲୁନି ଜଟଣୀରେ, ମନ ପାଇଲାନି ବାବୁଙ୍କର। ପୁଣି ଥରେ ଭୁବନେଶ୍ୱର ପ୍ଲାନ୍ ହେଲା, ଏବେ ଭୁବନେଶ୍ୱର ଯାଉଛୁ। ଘରେ ଆଣିଲେ ତ ବାଡ଼େଇବେ, ତ ଯାଉଛୁ ଆଉ ନାଇଁ କି? ଆମକୁ ଗୋଟେ ଦେବେ।
ସୁରସୁରି ବାଣ ନଥିଲା।
ଯାର ଭେରାଇଟି ନଥିଲା। ବାଦଲ ହିଁ କହୁଛି ଦେଖ, ମୋ ଭଳିଆ କି ବାଣ ଦେଇପାରିବ? ଦେଖିଲା ତାପରେ ଭେରାଇଟି ନାହିଁ। ହଉ ଚାଲ, ଏବେ ଭୁବନେଶ୍ୱର ଯିବା ଆଉ ସାର୍ଙ୍କର ଜଣେ ସାଙ୍ଗ କରିଛନ୍ତି, ତାଙ୍କ ପାଖକୁ ଯିବା, ସେଠି ଆମକୁ ଭେରାଇଟି ମିଳିବ। ଶୋଇଛି ଏଠି। ଚାଲ ଚାଲ। ଫାଇନାଲି ଆମେ ଭୁବନେଶ୍ୱରର ଏକ ନମ୍ବର ବାଣହାଟରେ ପହଞ୍ଚିଗଲୁ।
ଲୁଡୁର କେକ୍।
ଲୁଡୁର କେକ୍।
ଲୁଡୁ ଜାଣିଛି କିନ୍ତୁ କିଛି କହୁନାହିଁ। କହିଲି ଖାଇବାକୁ ଦବୁ, ଖାଇବାକୁ ବି ଦବ କି ନାହିଁ କହୁନି।
ହଁ, ଗଲି ବା।
ପିତେ ଦବୁ, ପିତେ ଲୋ ଲୋ, ଖାଲି ଚାଟ୍ କରି ପକେଇବୁ।
Light camera action.
ନାଇଁ, ଜିତ୍ ଗାଡ଼ିରୁ ଓହ୍ଲାଇଲା ମାନେ ଖାଲି ଚାଟ୍, ଆଉ ଖାଲି ଚାଟ୍। ଗାଡ଼ି ବସିଲା ପୂର୍ବରୁ ଚାଟ୍ କରି କରି ବସିଛି, ଗାଡ଼ିରୁ ଓହ୍ଲେଇ ପଡିଲା ମାନେ ଫଟାକ କିନା ମୋବାଇଲଟା ଅନ୍ କରିକି ଚାଟ୍।
ଚାଟ୍।
କେତେ ଆଉ ଚାଟିବୁ?
ନାହିଁ ଥାଉ।
କଥା ହେଲାଣି।
ସେଇଟା ଦେଖିନତେ।
ଦେଖିଏ କୋଉଟା ଅଛି, ଗୋଟା ଦେଖେ।
40 ଟଙ୍କା।
ଟାଇମ୍ ପାସ୍ 40 ଟଙ୍କା, କେତେ ଟଙ୍କା?
ଏଇଟା ଅଛି।
ଏଟା କଣଟା ଏଇଟା?
ଭିତରେ ଅଛି। ଆଉ ଚଟ ଚଟ ଚଟ।
ହଁ, ମତେ ବି ଚିକ୍ ଚାଟଟା ଦେଲୁ ନମ୍ବର ଦିନେ।
ଚଟ ଚଟ ଏଇଟା।
ମାନେ ପୁରା ବାଣ କିଣିବାରେ ପୁରା ବିଜି। ଆଜି ଆକ୍ଚୁଆଲି ରାତିରେ ଲୁଡୋର ବାର୍ଥଡେ, 11 ନଭେମ୍ବରର ବାର୍ଥଡେ। ତ ରାତିରେ ଆମେ ତା ପାଇଁ କେକ୍ ବଗେରା ବି ନେଇ ଆସିଛୁ ସେଲିବ୍ରେଟ୍ କରିବା ପାଇଁ। ତ ଆଙ୍କର ବାଣ କିଣା ସରିଲା ପରେ ଆମେ ଯିବୁ କେକ୍ କଟ୍ ପାଇକା। ତ ଚାଲନ୍ତୁ ଯିବା।
320, 500, 350। ମତେ ଯେତେ ଶୁଣି ସମସ୍ତଙ୍କୁ ଏଇଟା ଭଲ। 450, 500। ସାଇଜ ପ୍ରାୟ ସମାନ, ଟିକେ କମ ବେଶୀ ରହିବ।
ବୁଲିଂ ସରିଲା। ରାତି 12ଟା ବାଣ କିଣା ହେଉଛି।
ହଁ, ଏତିକି ଚାଲ।
ଆରେ, ଏଇଟା ସବୁ ଆଡ୍ କଲୁ କି?
ଆଇଟମ୍ ନାହିଁ, ପ୍ରାୟ ମିସ୍ କରିନ।
ଖାଲି କ'ଣ ଏଇଟା କହୁଛୁ?
କେତେ ଲକ୍ଷେ ଟଙ୍କା ହେଲେ?
ନେଇଯିବ ନା ନେଇଯିବ।
ଇଏ ପ୍ରଭୁ।
ପେଟି ଆଣିଲନି?
ନାଇଁ, ପେଟି ରହିବନି ଗାଡ଼ି ଭିତରେ, ଏଇଟା ପଛପଟେ ଥୋଇ।
ହଁ, ଠିକ୍ ଅଛି। ଏଠି ବାଣ, ଏଠି ବାଣ।
ପ୍ୟାକିଂ ଚାଲିଛି ବାଦଲ ଭାଇଙ୍କର।
ସେଇଠି ବା ପପକର୍ନ।
ଏଇଟା ପୁରେଇ ଦେଲୁନି, ଏଇଟା ଆଉ ଗୋଟେ ଜରିଟେ ଦେ।
ଆଉ ଗୋଟେ ଜରିରେ ପ୍ୟାକ୍ କରିଦିଅନ୍ତୁ।
ନାଇଁ, ସେଇଟା ଯିବନି।
ହଁ, ଏଇଟା ଏଥିରେ ଜାଗା ଯିବ ବା, ଜାଗା ଥିଲା ଏଇଟା।
ରାତି 12ଟା ହେଲାଣି ଆସିକି। ଲୁଡୁର ବାର୍ଥଡେ ବି ସେଲିବ୍ରେଟ୍ କରିବା ଅଛି ଆଣ୍ଡ ବାଣ କିଣା ଅବଭିୟସଲି ସରିଲାଣି ଟୋଟାଲି। ଆଣ୍ଡ ଏବେ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଜିତ କିଛି ଧରିଛି ଏଠି ହାତରେ ଆଉ ବବୁଲା ବି ଧରିଛନ୍ତି। ସାର୍ଙ୍କର ସରିଛି, ବାଦଲ ଭାଇଙ୍କର ସରିବ। ମୋତେ ନେବାର ନାହିଁ, ଘରେ ଜୁଡୋ ଅଛି, ଡରିବ। ତ ନିଦ ବି ଆସିଲାଣି, ଚାଲନ୍ତୁ ବାହାରିବା ଜଲ୍ଦି। ତାଙ୍କର ଖତମ ହେଲେ ଏଠୁ ବାହାରିବା। ଫାଷ୍ଟ ଗଲୁ ବାଣ କିଣିବା ପାଇଁ, ଆସିଲୁ ନୟାଗଡ଼ରୁ ଜଟଣୀ, ଜଟଣୀରୁ ଆସିଲୁ ଭୁବନେଶ୍ୱର, କାହିଁକିନା ଜଟଣୀରେ ପସନ୍ଦ ଆସିଲାଣି ଭାଇକୁ, ପସନ୍ଦ ଆସିଲା ନା। ଜଟଣୀରେ ବି ମାନେ କ'ଣ ରେଟ୍ ବି ଅଧିକ, ଯେମିତି ଆମେ କମ୍ପେୟାର କଲେ ବହୁତ ଅଧିକ ଥିଲା। ତ ଏଠି ଆସିଲୁ, ରେଟ୍ ବି ଠିକ୍ ଅଛି ଆଣ୍ଡ ଅଲରେଡ଼ି ଏଠି ଫୁଟାଫୁଟି ଚାଲିଛି ବାଣ। ଓ ସାଉଣ୍ଡ ତ ଶୁଭୁଥିବ। ତ ଚାଲନ୍ତୁ ଏବେ ନେକ୍ସଟ ଲୁଡୋର ବାର୍ଥଡେ ସେଲିବ୍ରେଟ୍ କରିବା।
ଆସୁଛି, ଦେଖିବା ମୋର ତ।
ଗାଡ଼ି ସିଆଡ଼େ ଅଛି ବୋଧେ।
ଅଲଗା, ତୁ ଏଇଟା ଧରେ, ସାରଙ୍କର ଏଇଟା।
ହଁ, ଗାଡ଼ି ସେପଟେ ଅଛି।
ଏମିତି ରହିବ ଆଉ। ଚାଲିଲ ନୟାଗଡ଼।
ଚଲ ଯିବା।
ନିଦ ମାଡ଼ିଛି।
ଛଅଟା ଡ୍ରାଇଭର।
ତୁ ନବ ଯାଉଛୁ, ଯିବୁ, ବାହାରିଲୁ?
ଗାଡ଼ି କୋଉଠି ଅଛି?
ଆରଥର ଆମେ ଆଠୁ କମ୍ ବାଣ ଆଣିଛୁ ନୟାଗଡ଼ରୁ 10,000।
ବର୍ଥଡେ ନେ ବାଣ ଗିଫ୍ଟ କ'ଣ? Happy birthday guys. କି ହାପି ବର୍ଥଡେ ବ୍ଲଗରେ ଆସିବ ତମ ମାନେ, ହେଡ଼ା ଭିଡ଼ିଓରେ ଆସିବ। ରହିବ ରହିବ। ସାର୍ଙ୍କର ସେପଟୁ ଆମର ଏଇଟା ଲକ୍ କରିଦିଅ। ଓ, happy birthday to you, happy birthday to you. ଏବେ ମୋ କଣଟା ପିନ୍ଧୁଛୁ ତା ଲଡୁ। Happy birthday to you.
ନିଜେ ଖାଇଦେ ନିଜେ।
ବାଣ ବି ଫୁଟିଲା, ଦେଖିଲୁ? ଆମେ ବାଣ ବି ସେଟିଂ କରିକି ଆସିଥିଲୁ। ଆରେ, ଆମେ ବାଣ ସେଟିଂ କରିକି ଆସିଥିଲୁ ତା ବାର୍ଥଡେ ପାଇଁ ନା।
ହୁଁ।
ପଛପଟେ ଫୁଟେଇବାକୁ କହିଥିଲୁ ଆମେ। 50 ଟଙ୍କା ଦେଇକି ଆସିଥିଲୁ ବାଣ ଫୁଟେଇବା ପାଇଁ।
ଏବେ ଦି ଭାଇ ଯାକ ଖାଉଛନ୍ତି, ହେଲେ ଲୁଡୁକୁ ଖୁଆଇ ଦେଉଛନ୍ତି। ଗୁଡୁର ଡ୍ରିମ୍ ୱିଶ୍ ଥିଲା କି ଲୁଡୁକୁ ସେ ଭୁବନେଶ୍ୱରରେ କେକ୍ ଖୁଆଇବ।
ସାର୍, ଲଡୁ।
ଲଡୁ ଲଡୁ।
ହେଲା ତ ବଢ଼ିଆ ତ କେକ୍। ଫାଇନାଲି ଭୁବନେଶ୍ୱରରୁ ବାଣ କିଣା ବି ସରିଲା, କେକ୍ କଟା ବି ସରିଲା ଆଣ୍ଡ ଏବେ ମୋର ପ୍ୟାକଅପ୍ ଟାଇମ୍। ତ ଚାଲନ୍ତୁ, ଗୁଡ୍ ନାଇଟ୍। ବାଣ କ'ଣ କ'ଣ କିଣା ହେଲା ମୁଁ ତ ନାଁ ଜାଣିନି କି ପୁରା ପ୍ରପରଲି ନାଁ ପଚାରିକି ଆଉ ଦେଖେଇଲିନି। ଯେଉଁଦିନ ଦୀପାବଳି ଦିନ ରାତିରେ ଯେଉଁଦିନ ବାଣଟା ଫୁଟା ହେବନି, ସେଦିନ ଦେଖେଇବି। ଚାଲନ୍ତୁ, good night, take care, bye bye.
ଘରକୁ ନେଇଯିବୁ।